ଆକାରରେ ସେ କାହିଁ ଦେବେ? ଜୟନାରାୟଣ ମିଶ୍ରଙ୍କୁ ଲିଖିତ, ଜୟନାରାୟଣ ମିଶ୍ରଙ୍କ ସରକାର, ଅଦାଲତ ଏବଂ what is the law? ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡ କାହା ପ୍ରପର୍ଟି? ତାର ଇନଭେଷ୍ଟିଗେସନ୍ ହେଉଛି ବର୍ତ୍ତମାନ କୋର୍ଟ ଅଫ୍ ଲର ପ୍ରପର୍ଟି। ଅଦାଲତଙ୍କର ବିନା ଆଦେଶରେ ତାର ପୁନର୍ତଦନ୍ତ ହେଇପାରିବ? ଏବଂ ସେଥିରେ ପକ୍ଷ କିଏ? ପକ୍ଷ ହେଉଛନ୍ତି ନିଜେ ସରକାର। ଯେଉଁ କେସ୍ଟା ହେଇଛି, ନବ ଦାସଙ୍କର ପରିବାର କରୁଛନ୍ତି। ଗୋପାଳ ଦାସ ବନାମ ଷ୍ଟେଟ୍ ଅଫ୍ ଓଡ଼ିଶା କେସ୍ ତ ଏଇଆ ନା? ଦୀପାଳି ଦାସ ବନାମ ଗୋପାଳ ଦାସ କି କେସ୍ଟା? ଯଦି ସରକାର କହୁଛନ୍ତି ଯେ ଇନଭେଷ୍ଟିଗେସନ୍ ଭୁଲ ହେଇଛି, ସରକାର ନିଜେ ଯିବେ ଅଦାଲତକୁ, କହିବେ ଯେ ଆଜ୍ଞା, ଆମ ପାଖରେ କିଛି ଏଡ଼ିସନାଲ୍ ବା ସପ୍ଲିମେଣ୍ଟାରୀ ଏଭିଡେନ୍ସ ଆମ ପାଖରେ ଆସିଛି, ଆମେ ଆଉ ଅଧିକ ତଦନ୍ତ କରିବାକୁ ଚାହୁଁଛୁ, ଆମେ ଆଉ ଅଧିକ ଏଡ଼ିସନାଲ୍ ଚାର୍ଜସିଟ୍ ଦେବାକୁ ଚାହୁଁଛୁ, ଆମକୁ ଏଲାଉ କରନ୍ତୁ। କିମ୍ବା ଆମେ ଅପାରଗ ଥିଲୁ, ଆମର ଡିପାର୍ଟମେଣ୍ଟ, ଆମର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ସେଇଟା ଭୁଲ ଥିଲା, ତେଣୁ ଆମେ ଏ ସମ୍ପର୍କରେ ସିବିଆଇ ତଦନ୍ତ କରିବାକୁ ଚାହୁଁଛୁ। ସରକାର କହିବେ, ଦୀପାଳି ଦାସ କାହିଁ କହିବେ?
କିନ୍ତୁ ଆଜ୍ଞା, ସେ କହିଛନ୍ତି ଯଦି ରାଜ୍ୟ ସରକାର ନ କରୁଛି ତାହେଲେ ଏଇଟା ସମ୍ବିଧାନ ସରକାର କରିବେ ବୋଲି।
ସିଏ କିଏ? ଜୟନାରାୟଣ ମିଶ୍ର କିଏ? ଜୟନାରାୟଣ ମିଶ୍ରଙ୍କର ଏଥିରେ ଲୋକଷ୍ଟାଣ୍ଡି କ'ଣ? ଜୟନାରାୟଣ ମିଶ୍ର ହେଉଛନ୍ତି ସମ୍ବଲପୁର ବିଧାୟକ, ନବ ଦାସଙ୍କର ବିରୋଧୀ। ନବ ଦାସଙ୍କର ହତ୍ୟାକାଣ୍ଡ ସମୟରେ ସେ କ'ଣ ଥିଲେ ସେଠି? ସେ ଜାଗାରେ ଥିଲେ ସେ? ସେ କ'ଣ ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ? ନବ ଦାସଙ୍କର ସେ ପରିବାର ଲୋକ, ସେ ଗୃହମନ୍ତ୍ରୀ ନା କ'ଣ ସେ? ନାଇଁ ଆଜ୍ଞା, ମର୍ମା ସାରା ଦେଶ, ସାରା ରାଜ୍ୟବାସୀ ମର୍ମାହତ। ଜୟନାରାୟଣ ମିଶ୍ରଙ୍କର ଭୂମିକା ଏଥିରେ କ'ଣ? ଜୟନାରାୟଣ ମିଶ୍ର ସରକାର କି? ଜୟନାରାୟଣ ମିଶ୍ର ଗୃହମନ୍ତ୍ରୀ କି? ଜୟନାରାୟଣ ମିଶ୍ର ଡିଜି କି? ଜୟନାରାୟଣ ମିଶ୍ର କ୍ରାଇମବ୍ରାଞ୍ଚର ଅଧିକାରୀ କି? ଜୟନାରାୟଣ ମିଶ୍ରଙ୍କର ଭୂମିକା କ'ଣ? ଜୟନାରାୟଣ ମିଶ୍ରଙ୍କୁ ବିଜେପିରେ ପଚାରୁଛି କିଏ? ସେ ପରା କହିଲେ ସେ ତଡ଼ାଖିଆ ନେତା, ତାଙ୍କୁ କିଏ ପଚାରୁଛି? ସେ କାହିଁ ଅଯଥା ନିଜକୁ ରିଲେଭେଣ୍ଟ କରିବା ପାଇଁ ଇଆଡ଼ୁ ସିଆଡ଼ୁ ସବୁ ବିଭିନ୍ନ ସମୟରେ ଷ୍ଟେଟମେଣ୍ଟ ଦେଉଛନ୍ତି? ସେ ଷ୍ଟେଟମେଣ୍ଟର କିଛି ମାନେ ଅଛି ଆଜ୍ଞା? ଆଇନ କହୁଛି ଯେ ଏ ସମ୍ପର୍କରେ କେବଳ ରାଜ୍ୟ ସରକାର ଅଦାଲତରେ ଏଡ଼ିସନାଲ ଚାର୍ଜସିଟ୍ ଦାଖଲ କରିପାରିବେ। ରାଜ୍ୟ ସରକାର ଚାହିଁଲେ ପୁନର୍ତଦନ୍ତ କରିପାରିବେ, କିନ୍ତୁ କୋର୍ଟର ପରମିସନ୍ ଆଣିକିରି। କୋର୍ଟରେ ଯେହେତୁ ଚାର୍ଜସିଟ୍ ଦାଖଲ ସରିଛି ଏବଂ ବର୍ତ୍ତମାନ ରାଜ୍ୟ ସରକାର ଯାହା ଚାହୁଁଛନ୍ତି, ସେଥିରେ ଗୋପାଳ ଦାସ ଯିଏ ଅପରାଧୀ ତାକୁ ଖସେଇ ଦେବାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି।
ଆଜ୍ଞା, ଯଦି ସିବିଆଇ ତଦନ୍ତ କରେ ତାହେଲେ ଓଡ଼ିଶା ପୋଲିସର ବିଶ୍ୱାସ ଉପରକୁ ପ୍ରଶ୍ନ ଆସିବନି?
ସେଇଟା ଓଡ଼ିଶା ପୋଲିସର ହର୍ତ୍ତାକର୍ତ୍ତା ବିଧାତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ବୁଝିବେ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳ ବର୍ତ୍ତମାନ ଓଡ଼ିଶା ପୋଲିସକୁ ପ୍ରତିଦିନ ହତାଶ କରି ଚାଲିଛନ୍ତି। ତାଙ୍କ ନିଜ ପୋଲିସ ଉପରେ ତାଙ୍କର ସନ୍ଦେହ ହେଉଛି। ତାଙ୍କ ଦଳର ଲୋକ କହୁଛନ୍ତି ଯେ ଆମର ପୋଲିସ ହେଉଛି ଅପାରଗ। ସେମାନେ ବୁଝିପାରୁନାହାନ୍ତି ଯେ ପୋଲିସ ହେଉଛି ବର୍ତ୍ତମାନ ତାଙ୍କ ଅଧୀନରେ। ଯେତେବେଳେ ସେମାନେ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ସେମାନେ ଭୁଲି ଯାଉଛନ୍ତି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାଙ୍କରି ଅଧୀନରେ ଅଛି। ଆଜ୍ଞା, କ'ଣ ସରକାର ବଦଳିଲେ କ୍ରାଇମବ୍ରାଞ୍ଚ ବଦଳିଯିବ? ଏଇ ଯେଉଁ ଅନେକ ସମୟରେ ପିଲାଳିଆ ଯୁକ୍ତି କରିକିରି ସମସ୍ୟା ହେଉଛି।
ନକରି ଲିଖିତ ଆକାରରେ ଦିଅନ୍ତୁ ଦୀପାଳି, ଏଇଟା କାହିଁ ବାରମ୍ବାର ବିଜେପିର ସରକାର ବିଧାୟକ ମନ୍ତ୍ରୀ କହୁଛନ୍ତି?
ନାଇଁ, ସେ ନା, ବିଧାୟକ ମନ୍ତ୍ରୀମାନେ ଜାଣିନାହାନ୍ତି ଯେ ଦୀପାଳି ଦାସ କ'ଣ ତାର ସେଇ ଯେଉଁ କେସ୍ଟା ହେଇଛି ନବ ଦାସଙ୍କର ହତ୍ୟାକାଣ୍ଡରେ, ଦୀପାଳି ଦାସଙ୍କର ଏଫଆଇଆର୍ରେ ସେ କେସ୍ଟା ହେଇଛି କି? ବେସିକ୍ କଥା ହେଉଛି ଯେ ଦୀପାଳି ଦାସ ସେଇଥିରେ ଗୋଟେ ପକ୍ଷ କି? ନବ ଦାସ ହତ୍ୟାକାଣ୍ଡରେ ଦୀପାଳି ଦାସ ଜଣେ ପକ୍ଷ କି ଯେ ଦୀପାଳି ଦାସ ଲେଖିକିରି ଦେବେ?
ଯେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରନ୍ତୁ, କାରଣ ସେ ତାଙ୍କ
ମୁଖ୍ୟମନ୍ତ୍ରୀଙ୍କୁ ସେ ଆରେ ମୁଖ୍ୟ ଦୀପାଳି ଦାସ ହଁ ପକ୍ଷ ହେଉଛି ସରକାର। This is Government of Odisha versus Gopal Das.
ସେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ସିଏ ପକ୍ଷ ରହିଥିଲେ, ଏବେ
ଆରେ government, this is Government of Odisha. BJD BJP ଏଠି କେଉଁଠି ଆସିଲା? ରାଜ୍ୟ ସରକାର ହେଉଛନ୍ତି ବିଜେଡ଼ିର ବି ବିଜେପିର ବି। ଯିଏ ସରକାର ଆସିଲା, କ'ଣ ଏଠି ଦଳ ବଦଳିଗଲେ ସରକାରର ମୁଖ୍ୟମନ୍ତ୍ରୀ ବଦଳନ୍ତି, ବଟ୍ ସରକାର is the same. Basic law ବୁଝିନାହାନ୍ତି ଯେଉଁମାନେ, ସେମାନେ ଏଇଭଳିଆ କଥାବାର୍ତ୍ତା କରିବେ। ବେସିକ୍ ଲ ହେଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଅଭିଯୁକ୍ତ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିବ, କ୍ରାଇମବ୍ରାଞ୍ଚ କହିବ ଯେ ଆମେ ଆଜ୍ଞା ଆମକୁ ଆଉ କିଛି ଏଡ଼ିସନାଲ୍ ଏଭିଡେନ୍ସ ମିଳିଛି, ଆଉ କିଛି ସୂତ୍ର ଆମେ ପାଇଛୁ, ଯେଉଁ ସୂତ୍ର ଆଧାରରେ ଆମକୁ ଅଧିକ ଇନଭେଷ୍ଟିଗେସନ୍ କରିବା ପାଇଁ ଆମକୁ ଅନୁମତି ମିଳୁ, କୋର୍ଟ ତାଙ୍କୁ ଅନୁମତି ଦେବେ। ଧରନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ବି ଯଦି ହେବ, ସିବିଆଇ ତଦନ୍ତ ବି ଯଦି ହେବ, ତାହେଲେ କୋର୍ଟର ପରମିସନ୍ ହେଲେ ଯାଇକରି ହେବ।
ରାଜ୍ୟ ସରକାର ସୁପାରିଶ କରିବେ, ରାଜ୍ୟ ସରକାର କୋର୍ଟକୁ ଯିବେ ଏବଂ କହିବେ ଯେ ଆମେ ଯେଉଁ ତଦନ୍ତ କରିଥିଲୁ ସେଇ ତଦନ୍ତରେ ଏଇ ଭୁଲ ଭଟକା ଅଛି, ତେଣୁ ଆମେ ୟାର ଅନ୍ୟ ଗୋଟେ ବିଭାଗୀୟ ତଦନ୍ତ କରିବାକୁ ଚାହୁଁଛୁ, ଆପଣ ଅନୁମତି ଦିଅନ୍ତୁ। କୋର୍ଟ କହିବେ ଯେ ଠିକ୍ ଅଛି, କୋର୍ଟ ଯଦି ଏଲାଉ କରିବେ ତାପରେ ଯାଇକରି ଫର୍ଦର ତଦନ୍ତ ହେବ।